କିଏ ଦବ ମତେ ଏତେ ଗୁଡାଏ ଟଙ୍କା?
ଆସନ୍ତୁ ଆଜ୍ଞା, ଇଏ ଗୌରା ଦାସର ଘର। ଆଲୋ ମା ରାକ୍ଷୀ, ଏଇ ରାକ୍ଷୀ ଅଛି। ଆଲୋ ମା ରାକ୍ଷୀ, ତୁ ଏମିତି କାନ୍ଦୁଛୁ କାହିଁକି?
କକେଇ, ମୋ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି କକେଇ।
କଣ ହେଲା? କେଡ଼େ ଡେଞ୍ଜର କାମ! ଆରେ, ଆକ୍ସିଡେଣ୍ଟ ହେଇଯାଇଛି? ହେଁ, ଆରେ କେଉଁଠି ହେଲା, କେତେବେଳେ ହେଲା? ଏ ସାରେ, ବାଟରେ ଆସିଲା ବେଳେ ଯୋଉ ଆକ୍ସିଡେଣ୍ଟଟା ଦେଖିଲେ, ସେଇ ୟାରି ଭାଇ ଗୌରା ଆଉ।
ଭଗବାନ!
ହେ ଭଗବାନ! ଆରେ ଗୌରା ଭଳିଆ ପିଲା ଆଉ ମିଳିବେ? ଆରେ ତାର ଏଭଳି କାମ ଭଗବାନ କଲେ, ହାୟ ହାୟ ଭଗବାନ।
ଏ କକେଇ, କକେଇ।
ଆଲୋ ମା, ଇଏ ଗୌରା ଏବେ କୋଉଠି?
ଭାଉଜ ତାକୁ ନେଇକି ଡାକ୍ତରଖାନା ଯାଇଛନ୍ତି।
ହଁ, ଡାକ୍ତରଖାନା ନେଇ ଆଉ କିଛି ଲାଭ ନାହିଁ ମା। ଡାକ୍ତର ମାନେ, ସେ ଲୋକମାନେ କହୁଛନ୍ତି ତା ଗୋଡଟା କଟା ହବ।
ନାଇଁ ନାଇଁ କକେଇ, ନାଇଁ, ତମେ ସେମିତି କୁହନି କକେଇ।
ଏ ବଡ ଡେଞ୍ଜର କଥା, ତା ଛାତିର କଲିଜାଟା ଫାଟି ଯାଇଛି, ସିଏ ଆଉ ବଞ୍ଚିବନି।
ନାଇଁ କକେଇ, କକେଇ, ତମେ ମତେ କିଛି ଟଙ୍କା ସାହାଯ୍ୟ କର। ମୋ ଭାଇ ମରଣ ସହିତ ଲଢେଇ କରୁଛନ୍ତି। ମୁଁ ସତ କହୁଛି କକେଇ, ମୋ ଭାଇ ଭଲ ହେଇଗଲା ପରେ ମୁଁ ସବୁ ଯାକ ଟଙ୍କା ସୁଝିଦେବି।
ମୋ ପାଖରେ ଟଙ୍କା ଫଙ୍କା ନାହିଁ। ତୁ ଗୋଟେ କାମ କର, ଏଇ ସାର୍ଙ୍କୁ କହ, ସେ ସାର୍ ତତେ ସାହାଯ୍ୟ କରିପାରିବେ। ହଁ, ଏଇଠି ଅନ୍ନପୂର୍ଣ୍ଣା ପେପର ମିଲର ମାଲିକ କାଳୀ ବାବୁ, ଏଇଠି ପବିତ୍ର ବାବୁଙ୍କ ବଡ ଭାଇ। ନମସ୍କାର କର, ନମସ୍କାର।
ନମସ୍କାର ସାର୍। ସାର୍, ଆମ ଦୁଃଖ ବିଷୟ ତ ଆପଣ ସବୁ ଜାଣିଛନ୍ତି। ମତେ କିଛି ସାହାଯ୍ୟ କରନ୍ତୁ ସାର୍। ମୋ ଟଙ୍କା ନ ନେଇ ଗଲେ ମୋ ଭାଇ ମରିଯିବେ ସାର୍।
ଆରେ କିଛି କାହିଁକି, ଦରକାର ପଡ଼ିଲେ ତମ ଭାଇ ଭଲ ହବା ପର୍ଯ୍ୟନ୍ତ ମୁଁ ସବୁ ଟଙ୍କା ଖର୍ଚ୍ଚ କରିବି, କିନ୍ତୁ ମୋର ଗୋଟିଏ କଣ୍ଡିସନ।
ସାର୍?
ହଁ, କଣ୍ଡିସନ। ତମେ ଯଦି ସେ କଣ୍ଡିସନରେ ରାଜି ହୁଅ, ତାହେଲେ ତମକୁ ଶପଥ କରିବାକୁ ପଡ଼ିବ।
ଠିକ ଅଛି ସାର୍, ଆପଣ କୁହନ୍ତୁ, ମୁଁ ଆପଣଙ୍କର ସବୁ ଶପଥ ରଖିବି। ମତେ ଯାହା କରିବାକୁ ହବ ମୁଁ ସବୁ କରିବି। କୁହନ୍ତୁ ସାର୍, ମତେ କଣ କରିବାକୁ ପଡିବ?
ତମେ ସବୁଦିନ ପାଇଁ ପବିତ୍ରକୁ ଭୁଲିଯିବ। ଆଉ କେବେ କେଉଁଦିନ ପବିତ୍ର ଆଗରେ ଏ କଥା ପ୍ରକାଶ କରିବ।
ମୁଁ ପାରିବିନି ସାର୍, ମୁଁ ପାରିବିନି।
ତମେ ଯେ ଶପଥ କରିଛ।
ସେ ଶପଥକୁ ମୁଁ ଭାଙ୍ଗିଦେବି ସାର୍, ଭାଙ୍ଗିଦେବି।
ତମର କଣ ଟଙ୍କା ଦରକାର ନାହିଁ?
ନାଇଁ, ମୋର ଟଙ୍କା ଦରକାର ନାହିଁ।
ଆରେ ବଡ଼ ଡେଞ୍ଜର ପିଲା।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ ଏଠୁ।
ଆରେ ବଡ ଡେଞ୍ଜର ପିଲା ଗୌରାଟା ସିଆଡେ ମେଡିକାଲରେ ପଡି ଛଟପଟ ହଉଛି। ତୋ ଟଙ୍କା ନେବାକୁ ମୁଁ ମନା କରୁଛି, ତୋର କଣ ଟଙ୍କା ଦରକାର ନାହିଁ?
ନାଇଁ, ମୋର ଟଙ୍କା ଦରକାର ନାହିଁ। ଦୟାକରି ଆପଣମାନେ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆରେ ଟଙ୍କା ନହେଲେ ତୋ ଭାଇଟା ମେଡିକାଲରେ ପଡି ମରିଯିବ। ତୋରି ଆଖି ଆଗରେ ତୋ ଭାଇର ଶବ ଉଠିବ, ତୁ କଣ ଦେଖିପାରିବୁ?
ତମେ କଣ ଚାହୁଁଛ ତମ ଭାଉଜ ହାତରୁ ଶଙ୍ଖା ଭାଙ୍ଗି ଯାଉ ନା ସୀମନ୍ତରୁ ସିନ୍ଦୁର ଲିଭି ଯାଉ?
ଭାଇ, ତୁ କଣ ଭଉଣୀ ପାଇଁ ଏତିକି କରିପାରିବୁ?
ତମ ଆଗରେ ବଡ କିଏ, ତମ ଭାଇର ଜୀବନ ନା ତମ ଭଲ ପାଇବା? ତମେ କୁହ, ତମ ଭାଇର ଶବ ନା ତମ ଭାଉଜର ବିଧବାର?
କାହାକୁ ବଞ୍ଚେଇବୁ, କାହାକୁ ରଖିବୁ?
ତମ ଭଲ ପାଇବା ନା ତମ ଭାଇର? ତମ ଭାଇର ଜୀବନ ନା ତମ ଭଲ ପାଇବା? କୁହ ରାକ୍ଷୀ, ତମ ଭାଇର ଜୀବନ ନା ତମ ଭଲ ପାଇବା?
ମୋର ମୋ ଭାଇର ଜୀବନ ଦରକାର।
Just like a good
ମୋ ଭାଉଜଙ୍କର ଶଙ୍ଖା ସିନ୍ଦୁର ଦରକାର। ମୋ ଭାଇକୁ ଭଲ କରିବା ପାଇଁ ମୋର ଟଙ୍କା ଦରକାର।
ସାର୍, ଟଙ୍କାଟା ଦେଇଦିଅନ୍ତୁ।
ଦିଅନ୍ତୁ ବାବୁ, ମତେ ଆପଣ ଟଙ୍କା ଦିଅନ୍ତୁ, ଟଙ୍କା।
ସତଟା ଯେମିତି ଭୁଲି ନ ଯାଅ ମହାନ୍ତି, ରାମ ବନବାସ କାହାଣୀ ଶେଷ।
ତ ସାଜିବ ସିନ୍ଦୁର ଆଉ ଅଳପ ଦୂର।
ମୋ ଭଲ ପାଇବାର ଦାମ ମାତ୍ର 50,000 ଟଙ୍କା। ହେ ପବିତ୍ର ଭାଇ, ମୁଁ ତମକୁ ଠକି ଦେଇଛି। ପବିତ୍ର ଭାଇ, ତମେ ଆଜି ମତେ ଠକି ଦେଇନ, ମୁଁ ତମକୁ ଠକି ଦେଇଛି। ଏଇ 50,000 ଟଙ୍କା ପାଇଁ ମୁଁ ଆଜି ମୋ ଭଲ ପାଇବାକୁ ବିକ୍ରି କରିଦେଇଛି।
ଠକି ଦେଇଛି ପବିତ୍ର ଭାଇ, ମୁଁ ତମକୁ ଆଜି ଠକି ଦେଇଛି।
ଟିକିଲି ତ ସାଜିବ ସିନ୍ଦୁର, ଆଉ ଅଳପ ଦୂର। ହଁ, ଗାଧୁଆ ଦିନ ତ ହଳଦୀ ବାସିବ, ସପନ ହବ ସତ। ମିତରେ ମିତ ତୁମ ଜୀବନ ଗୀତ, ମିତରେ ମିତ ତୁମ ଜୀବନ ଗୀତ। ସରୁ।
ଡାକ୍ତରଖାନା ଆଉ 3 କିଲୋମିଟର ରହିଲା। ଏତେ ଗୁଡ଼ାଏ ବାଟ ମୁଁ ଚାଲି ଚାଲି ଯିବି କେମିତି? ଏଇ ପାଖ ଆଖରେ କୋଉଠି ବି ଗୋଟେ ରିକ୍ସା ନାହିଁ। ମୁଁ ଏତେ ଗୁଡ଼ାଏ ବାଟ ଚାଲି ଚାଲି ଯାଇପାରିବିନି। କଣ କରିବି ମୁଁ?
ଆଲୋ, ଆମେ ଥାଉ ଥାଉ ତୁ ଚାଲି ଚାଲି ଗଲେ ତୋ କଅଁଳ ନରମ ପାଦକୁ ଟିକେ କଷ୍ଟ ହବନି?
ଆମେ ତତେ କାନ୍ଧରେ ବସାଇ ହାକୁଲୁ ଦାବୁଲୁ କହି ନେଇ ଚାଲି।
ତମେ ମାନେ ପୁଣି ମୋ ପଛରେ କାହିଁକି ଲାଗିଛ?
ବାସନା ଦିଆ ଫୁଲ ଗଛରେ ଭଅଁର ଗୋଡେଇବାଟା କିଛି ନୂଆ କଥା ନୁହେଁ।
ଆଲୋ ହେ ହଳଦୀ ବସନ୍ତ, ସେଦିନ ତୁ ସିନା ବାସନା ନ ଦେଇ ଚାଲିଗଲୁ,
ହେଲେ ଆଜି ଟିକେ ଆମକୁ ବାସନା ଦବୁ ନା?
ଏଇ, ଦେଖ, ମୋ ଭାଇ ମେଡିକାଲ ପଡ଼ି ଛଟଛଟ ହଉଛନ୍ତି। ତାଙ୍କ ପାଇଁ ମୁଁ ତାଙ୍କ ପାଖକୁ ଯିବା ନିହାତି ଦରକାର। ଦୟାକରି ତମେମାନେ ମତେ ଛାଡ଼ିଦିଅ, ମୁଁ ମୋ ଭାଇ ପାଖକୁ ଚାଲିଯିବି।
ତତେ ଛାଡ଼ି ଦବୁ ଆଉ ତୁ ଚାଲିଯିବୁ? ହଁ, ହଉ, ଠିକ ଅଛି, ଠିକ ଅଛି। ତୋ ପାଖରେ କେତେ ମାଲ ଅଛି ଆମକୁ ସେଇଟା ଦେଇଦେ।
ମାଲ ନାଇଁ, ମୋ ପାଖରେ କିଛି ନାହିଁ। ମାଲ କୋଉଠୁ ଆସିବ?
ମାଲ ମାନେ ଭାରତୀୟ ମୁଦ୍ରା, ମାନେ ଟଙ୍କା, ଟଙ୍କା ଲୋ।
ନାଇଁ, ମୋ ପାଖରେ କିଛି ଟଙ୍କା ନାହିଁ, କିଛି ଟଙ୍କା ନାହିଁ।
ଏମିତି ଚମକି ପଡ଼ିଲୁ କାହିଁକି ଯେ? ଆମକୁ ପରା ବାସନା ହଉଛି।
ମତେ ତୁମେ ଛାଡ଼ିଦିଅ। ମୋ ଭାଉଜ ଅପେକ୍ଷା କରିଦେବେ। ମତେ ତୁମେ ଛାଡ଼ିଦିଅ।
ହ୍ୟାଲୋ, ସେ ଟଙ୍କାଟା ଆମକୁ ଦେଇଦେ।
ନାଇଁ, ମୁଁ ଏ ଟଙ୍କା କାହାକୁ ଦେବିନି। ଏ ଟଙ୍କାରେ ମୋ ଭାଇର ଜୀବନ ଲୁଚି ରହିଛି, ମୋ ଭାଉଜଙ୍କ ଶଙ୍ଖା ସିନ୍ଦୁର ଲୁଚି ରହିଛି। ମୁଁ ଏ ଟଙ୍କା କାହାକୁ ଦେବିନି, କାହାକୁ ଦେବିନି।
ତା ଭାଇର ଜୀବନ ଆଉ ତା ଭାଉଜର ଶଙ୍ଖା ସିନ୍ଦୁର।
ମୁଁ ତମକୁ ଟଙ୍କା ଦେବିନି। ଦୟାକରି ମତେ ଛାଡ଼ିଦିଅ, ମୋ ବାଟରେ ମୁଁ ଚାଲିଯିବି।
ତତେ ଛାଡ଼ିଦବୁ, ତୁ ଚାଲିଯିବୁ। ଭଲରେ ଭଲରେ କହୁଛି ହାରାମଜାଦି, ସେ ଟଙ୍କାଟା ଆମକୁ ଦେ।
ନାଇଁ, ମୁଁ ଏ ଟଙ୍କା କାହାକୁ ଦେବିନି। ମତେ ସେ ଟଙ୍କାଟା ଦିଅ, ସେ ଟଙ୍କାଟା ମୋର ନିହାତି ଦରକାର। ମୋ ଭାଉଜ ମେଡିକାଲରେ ଅଛନ୍ତି, ମୋ ଭାଇକୁ ଭଲ କରିବା ପାଇଁ ମୋ ଟଙ୍କାଟା ଦରକାର। ସେ ଟଙ୍କାଟା ମତେ ଦିଅ, ଦିଅ ମତେ ଟଙ୍କାଟା। ସେ ଟଙ୍କାଟା ମତେ ଦେଇଦିଅ। ମୁଁ ଯଦି ତମମାନଙ୍କ ଭଉଣୀ ହେଇଥାନ୍ତି, ତମମାନେ କଣ ମତେ ଏମିତି ବିପଦ ଛାଡ଼ି ଚାଲି ଯାଇଥାନ୍ତ? ଦିଅ ମତେ ସେ ଟଙ୍କାଟା, ଦିଅ, ଦିଅ।
ନଉନୁ।
ଦେଇଦିଅ ମତେ ଟଙ୍କାଟା।
ଆବେ ପ୍ରତାପ, ଏ ଭଉଣୀଟା ତାର ଦୁଃଖ ଜଣଉଛି, ତାକୁ ଆମେ ଟଙ୍କାଟା ଦେଇଦେବୁ। ନେ ନେ, ଟଙ୍କାଟା ନେ।
ଦିଅ ମତେ ସେ ଟଙ୍କା।
ପ୍ରତାପ, ସେ ସାଲା ହରାମଜାଦିଟା ଏ ପ୍ରଳୟ ପ୍ରତାପ ହାତରୁ ଖସି ଯାଇପାରିବ। Come on, Pratap!
କଣ କରିବି ମୁଁ? କେମିତି ମେଡିକାଲ ଯିବି? ଖାଲି ହାତରେ ମୋ ଭାଉଜକୁ କେମିତି ମୁହଁ ଦେଖେଇବି? ମୋ ଭାଇ ଯୋଉ ଯନ୍ତ୍ରଣା ଛଟପଟ ହଉଥିବେ, ସେ ଯନ୍ତ୍ରଣାକୁ ମୁଁ ସହିପାରିବିନି, ସହିପାରିବିନି। ମୁଁ ଯାଉଛି, ମୁଁ ଯାଉଛି, ମୋ ନିଜ ଜୀବନକୁ ହାରିଦେବି। ହେ ପବିତ୍ର ଭାଇ, ତମେ କୋଉଠି ଅଛ? ତମେ ମୁଁ କହିଦେଇ ଯାଉଛି, ଏ ଜନ୍ମରେ ଆଉ ତମ ସହିତ ମୋର ଦେଖା ହବନି, ଦେଖା ହବନି।